ଖବର ଉପରେ ଥାଏ ଆମର ନଜର। ସବୁ ଖବର ଆମେ ଦେଖୁ, ଜାଣୁ। ଲୋକଙ୍କ ପାଇଁ ଯେଉଁ ଖବର ଦରକାର, ସେ ଖବର ଆମେ ସାମିଲ କରୁ ଆମର ଆଞ୍ଚଳିକ ସମ୍ବାଦର ସକାଳର ଖବର ସ୍ପଟ୍ ନ୍ୟୁଜ୍ରେ। ସ୍ପଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବଲାଙ୍ଗୀରରେ ବିଭିନ୍ନ ଜଳସେଚନ ବିଭାଗ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଉଠା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ ଉଦ୍ଘାଟନ ସ୍ଥାନୀୟ ଶାନ୍ତିପଡ଼ା କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଯୋଗ ଦେଇ ପାଣି ପଞ୍ଚାୟତ ଗଠନର ମୂଳ ଲକ୍ଷ୍ୟ ଚାଷୀଙ୍କ ହିତ ପାଇଁ ଉଦ୍ଦିଷ୍ଟ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଯୋଗଦେଇ ବିଭିନ୍ନ ବିଭାଗ ଦ୍ୱାରା ଲାଗିଥିବା ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଉଠା ଜଳସେଚନ ବିଭାଜନର ନିର୍ବାହୀ ଯନ୍ତ୍ରୀ ସଚିଦାନନ୍ଦ ଦଳାଇ ପାଣି ପଞ୍ଚାୟତ ସଭାକୁ ପରିଚାଳନା କରିବା ସହିତ ବିବରଣୀ ପାଠ କରିଥିଲେ। ପାଣି ପଞ୍ଚାୟତର ଉଦ୍ଦେଶ୍ୟ ବର୍ଣ୍ଣନା କରିବା ସହିତ ଉପଯୁକ୍ତ ଜଳ ପରିଚାଳନା ପାଇଁ ଉପସ୍ଥିତ ଚାଷୀଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ପାଣି ପଞ୍ଚାୟତର ସମ୍ପର୍କିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ। ମଞ୍ଚରେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ଡକ୍ଟର ସତ୍ୟମୟ ଶତପଥୀଙ୍କ ସମେତ ଉଦ୍ୟାନ କୃଷି, କୃଷି ବିଭାଗ, ଟାଟା ପାୱାର, ଜଳଛାୟା ବିଭାଗ ଇତ୍ୟାଦିର ଅଧିକାରୀମାନେ ଉପସ୍ଥିତ ଥିଲେ। ମଞ୍ଚାସୀନ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର ବିଷୟରେ ଆଲୋକପାତ କରିଥିଲେ। କିରଣବାଳା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଜଳସେଚନ ବିଭାଜନ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ ଆରମ୍ଭ ହୋଇଯାଇଛି। ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ସେଠଙ୍କ ସଭାପତିତ୍ୱରେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାଣି ପଞ୍ଚାୟତ ଆପେକ୍ସ କମିଟି ପୂର୍ବତନ ସଭାପତି ଆକାଶ ମିଶ୍ର, ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁରେନ୍ଦ୍ର ସାହୁ, କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ, ଉଦ୍ୟାନ କୃଷି, କୃଷି ବିଭାଗ, ଜଳଛାୟା ବିଭାଗର ଅଧିକାରୀମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ରତିବର୍ଷ ସମଗ୍ର ରାଜ୍ୟରେ 2002, 2003ରେ ଯେତେବେଳେ ପାଣି ପଞ୍ଚାୟତ ଗଠନ କରାଯାଇଛି, ତା ପରଠାରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ସମଗ୍ର ରାଜ୍ୟରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଳ ସମ୍ପଦ ବିଭାଗ ତରଫରୁ ଆପଣଙ୍କର ପକ୍ଷ ପାଳନ 6 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଯଥାକ୍ରମେ ଆପଣଙ୍କର ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପାଳିତ ହେବା ପାଇଁ ଯାଉଛି। ତ ଆଜି ଆମର ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତରେ ଆମର ଉଠା ତରଫରୁ ଏଠି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପାଣି ପଞ୍ଚାୟତ ଗଠନ ଦ୍ୱାରା କେମିତି ସୁଷମ ଜଳ ବଣ୍ଟନ, ନିଜ ଭିତରେ ସମନ୍ୱୟ ରକ୍ଷା କରି ପାଣିର ମାନେ ଇକ୍ୱାଲ୍ ଇଏରେ ଯେମିତି ବଣ୍ଟା ହୋଇପାରିବ, କୌଣସି ବିବାଦ ନ ଉପୁଜିବ, ସେଥିପାଇଁ ଏହା ଏକ ପର୍ବ ବୋଲି ଆମେ ପାଳନ କରାଯାଉଛି।
ସାର୍, ବିଭିନ୍ନ କମ୍ପିଟିସନ୍ ହେଇଥିଲା, ମାନେ ଜିଲ୍ଲା ସ୍ତରୀୟ କ'ଣ?
ହଁ, ଆମର ବଲାଙ୍ଗୀର ଜିଲ୍ଲାରେ ପାଞ୍ଚଟି ଡିଭିଜନରୁ ଆମର ଉଠା ଜଳସେଚନ ବିଭାଗ ତରଫରୁ ଦେଓଗାଁଠାରେ ଆପଣ ହାଇସ୍କୁଲ ପିଲାମାନଙ୍କର ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ଆପଣ ଓଡ଼ିଆ ପ୍ରବନ୍ଧ, ଚିତ୍ରାଙ୍କନ ପ୍ଲସ୍ କୁଇଜ୍, ମଡ଼େଲ, ଏଇଭଳି ଆମର ଏସେ, ଏଇଭଳି ଆମର ସବୁ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ଆଜି ଏଠାରେ ସେମାନଙ୍କୁ ଫେଲିସିଟେଟ୍ କରାଯିବ। ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି। ପ୍ରଥମ ପୁରସ୍କାର 2500 ଟଙ୍କା ଆଉ ତାପରେ ଦ୍ୱିତୀୟକୁ 2000 ଟଙ୍କା ଏବଂ 1500 ଟଙ୍କା ତୃତୀୟ କୃତି ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ। ସେମାନଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ମଧ୍ୟ ଏଥିରେ ପ୍ରଥମରୁ ସାମିଲ କରିବା ପାଇଁ।
କେମିତି ଲାଗୁଛି ଆପଣମାନଙ୍କୁ ଆମର ସ୍ପଟ୍ ନ୍ୟୁଜ୍? ଯେମିତି ମତାମତ ଦେବାକୁ ଭୁଲିବେ ନାହିଁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ।